ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ବନଖଣ୍ଡସ୍ତରୀୟ ବାର୍ଷିକ ସମୀକ୍ଷା ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧୀନସ୍ଥ ସ୍ଥାନୀୟ ମହତାବ ଭବନଠାରେ ରାଇରଙ୍ଗପୁର ବନଖଣ୍ଡସ୍ତରୀୟ ବାର୍ଷିକ ସମୀକ୍ଷା ବୈଠକ 2024-25 ସଭାପତି ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ସୁବ୍ରତ କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ମୁଖ୍ୟ ବକ୍ତା ରୂପେ ବାମନଘାଟି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଏଡିଏମ୍ ସୁଚାରୁ କୁମାର ବଳ, ଏସ୍ପିଏମ୍ ଓଏଫ୍ ଏସ୍ଡିପି 2 ବିଶ୍ୱଜିତ ସାହୁ, ଏସ୍ଏଫ୍ ରଞ୍ଜନ କୁମାର ବେହେରା, ପ୍ରଭାକର ମଲ୍ଲିକ ଓ ବିଜ୍ଞାନ ଶିକ୍ଷକ ରଞ୍ଜନ କୁମାର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଗଲା ପରେ ସେମାନେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଭାପତି ଡିଏଫ୍ଓ ସୁବ୍ରତ କୁମାର ପାତ୍ରଙ୍କ ସଭାପତିତ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ବାମନଘାଟି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ନିଜର ଓଜସ୍ୱିନୀ ଭାଷଣରେ ଜଙ୍ଗଲର ସୁରକ୍ଷା ନିତାନ୍ତ ଆବଶ୍ୟକ, ଏଥିପାଇଁ ବନ ସୁରକ୍ଷା ସମିତିମାନଙ୍କର ଭୂମିକା ଅତୁଳନୀୟ କହିଥିଲା ବେଳେ ଏଡିଏମ୍ ସୁଚାରୁ କୁମାର ବଳ ନିଜ ବକ୍ତବ୍ୟରେ କହିଥିଲେ, ଜଙ୍ଗଲ କ୍ଷୟ ହେଲେ ବନ୍ୟଜନ୍ତୁମାନଙ୍କ ଉପରେ ପ୍ରଭାବ ପକାଇଥାଏ, ଏଣୁ ବନ୍ୟ ବିଭାଗ ଏଥିପ୍ରତି ସଜାଗ ହେବା ଉଚିତ ବୋଲି କହିଥିଲେ। ମୁଖ୍ୟ ଅତିଥି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ କହିଥିଲେ ଯେ ଜଙ୍ଗଲ ସୁରକ୍ଷା ରହିଲେ ଜୀବଜନ୍ତୁ ସୁରକ୍ଷିତ ହୋଇପାରିବେ। ଜଳବାୟୁର ପରିବର୍ତ୍ତନ ମଧ୍ୟ ସିଧାସଳଖ ପ୍ରଭାବ ପକାଇଥାଏ। ବନକୁ ନିଆଁ ଲଗାଇବା ନାହିଁ ଅବା ଜଙ୍ଗଲକୁ କାଟିବା ନାହିଁ। ବନଖଣ୍ଡରେ ବନ ସୁରକ୍ଷା ସମିତି ଗଠନ କରାଯାଇଛି, ସେମାନେ ଏଥିପ୍ରତି ଯତ୍ନବାନ ରହିବେ। ଆଗାମୀ ଦିନରେ ଜଙ୍ଗଲକୁ କିପରି ସବୁଜ ସୁନ୍ଦର କରାଯାଇପାରିବ, ଶିମିଳିପାଳ ଜାତୀୟ ଉଦ୍ୟାନର ସୁରକ୍ଷା କରିବା ତଥା ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚି ରହିପାରିବା ବୋଲି ମଧ୍ୟ କହିଥିଲେ। ଉକ୍ତ ବୈଠକରେ ଭିଡିଓ ମାଧ୍ୟମରେ ବନ୍ୟ ସୁରକ୍ଷା ସମ୍ପର୍କରେ ପ୍ରଦର୍ଶିତ ହୋଇଥିଲା। ଏହାପରେ ଏଏଚ୍ଓ ସୂର୍ଯ୍ୟକାନ୍ତ ମଲ୍ଲିକ, ଏଏଓ ଅଙ୍କିତା ନାୟକ, ଫାୟାର ଷ୍ଟେସନର ସୁନ୍ଦର ସୋରେନ, ଆଇଡିଟିଏ ପ୍ରକଳ୍ପ ପରିଚାଳକ ସ୍ୱର୍ଣ୍ଣପ୍ରଭା ଦାସ, ଏସ୍ଡିଭିଓ ସୁଶାନ୍ତ କୁମାର ସିଂ ବନ୍ୟ ସମ୍ପଦ ଉପରେ ସୁଚିନ୍ତିତ ବକ୍ତବ୍ୟ ଦେବା ପରେ ବନ୍ୟ ସୁରକ୍ଷା ସମିତିର ପ୍ରତିନିଧି କାଳ ମଣଦା ଏଫ୍ଏମ୍ୟୁର ଲକ୍ଷ୍ମଣ ମାରାଣ୍ଡି, ବହଳଦା ଏଫ୍ଏମ୍ୟୁର ଗୁରୁଚରଣ ମୁଣ୍ଡନୀ, ରାଇରଙ୍ଗପୁର ଏଫ୍ଏମ୍ୟୁ ପଲ୍ଲବିନୀ ମହାନ୍ତ ଓ ମନମୋହନ ମାଝୀ ତଥା ବାଦାମପାହାଡ଼ ଏଫ୍ଏମ୍ୟୁର ପୂର୍ଣ୍ଣମୀ ପୂର୍ତ୍ତି, ଭବବେନ୍ଦ୍ର ମହାନ୍ତ ପ୍ରମୁଖ ବନ ଉପରେ ସୁପରାମର୍ଶ ପ୍ରଦାନ କରିଥିଲେ। ଏଥିରେ ବିଭିନ୍ନ ଲାଇନ୍ ବିଭାଗର ଅଫିସରଗଣ, ବନ୍ୟ କର୍ମଚାରୀ, ଫରେଷ୍ଟ ଗାର୍ଡ, ରେଞ୍ଜର, ବନସାଥୀ ଓ ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟା ତଥା ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ। ଉକ୍ତ ଭବ୍ୟ ସଭାକୁ ବିଜ୍ଞାନ ଶିକ୍ଷକ ରଞ୍ଜନ କୁମାର ନନ୍ଦ ପରିଚାଳନା କରିଥିବା ବେଳେ ଏସ୍ଏ ପ୍ରଭାକର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏଡିଏମ୍ୟୁ ଚିଫ୍, ରାଇରଙ୍ଗପୁର ବନଖଣ୍ଡ। ଆଜି 15/10/2025ରେ ଆମର ଯେଉଁ ଓଡ଼ିଶା ବନାୟନ ପ୍ରକଳ୍ପର ସମୀକ୍ଷା ବୈଠକ ସମାପ୍ତ ହୋଇଛି। ଓଡ଼ିଶା ବନାୟନ ପ୍ରକଳ୍ପର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଉଜୁଡ଼ା ଜଙ୍ଗଲର ସୁରକ୍ଷା ତଥା ଜଙ୍ଗଲ ପାଖରେ ଯେଉଁ ବସବାସ କରୁଥିବା ଲୋକଙ୍କୁ ତାଙ୍କର ଜୀବିକାର ଉନ୍ନତି। ଏହି ପରିପ୍ରେକ୍ଷୀରେ ବହୁତ ସାରା କାର୍ଯ୍ୟକ୍ରମ ହେଉଛି ଏବଂ ସଂଯୋଗୀକରଣରେ ମଧ୍ୟ ବହୁତ ସାରା କାମ ହେଉଛି, ଯେପରି ପଶୁପାଳନ, ଛତୁ ଚାଷ ଆଉ ଅନ୍ୟାନ୍ୟ ବହୁତ ସାରା ଆକ୍ଟିଭିଟି ହେଉଛି, ଯାହାଦ୍ୱାରା ଲୋକଙ୍କର ଜଙ୍ଗଲ ଉପରେ ପ୍ରଭାବ ବା ଚାପ କମ୍ରୁ କମ୍ ପଡ଼ିପାରିବ। ସେହିସବୁ ବିଭିନ୍ନ କାର୍ଯ୍ୟକ୍ରମର ଆଜି ସମୀକ୍ଷା ବୈଠକ ହୋଇଥିଲା। ଆଉ ଯେଉଁ ଲାଇନ୍ ଡିପାର୍ଟମେଣ୍ଟରୁ ବହୁତ କର୍ମକର୍ତ୍ତା ଏଥିରେ ଉପସ୍ଥିତ ଥିଲେ ଏବଂ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ପ୍ରତ୍ୟେକ କାର୍ଯ୍ୟକଳାପକୁ ଆମେ ସମୀକ୍ଷା କଲୁ ଏବଂ ବହୁତ ବହୁତ ସୁନ୍ଦର ହେଇଛି। ଏବଂ ବାହାରେ ବହୁତ ସାରା ଚାରିଟା ରେଞ୍ଜର ଷ୍ଟଲ୍ ମଧ୍ୟ ପଡ଼ିଛି। ସେଥିରେ ଭିଏସ୍ଏସ୍ ମାନଙ୍କ ଦ୍ୱାରା ଉତ୍ପାଦନ ହେଉଥିବା ଯେଉଁ ପ୍ରଡ଼କ୍ଟ ସବୁ ବିକ୍ରୟ ହେଉଛି, ଏହା ମାନେ ବହୁତ ମାତ୍ରାରେ ବିକ୍ରୟ ମଧ୍ୟ ହେଉଛି।
ବନଖଣ୍ଡ ସ୍ତରୀୟ ସମୀକ୍ଷା ଯେଉଁ ଆଜି ସମାରୋହ ହେଇଛି, ଏଥିରେ ଆମର ଏସିଏଫ୍, ବନଖଣ୍ଡ ଅଧିକାରୀ, ଫରେଷ୍ଟର ଏବଂ ଆପଣମାନେ ସାମ୍ବାଦିକମାନେ ତଥା ବନ ସୁରକ୍ଷା ସମିତିର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ। ଆଜିକାର ମୁଖ୍ୟ ବିଷୟବସ୍ତୁ ହେଉଛି ଯେ ଆମେ ଜଙ୍ଗଲକୁ କେମିତି ସୁରକ୍ଷା ଦେବା। ଜଙ୍ଗଲ ସୁରକ୍ଷା ହେଲେ ଆମେ ସୁରକ୍ଷିତ ରହିବା ଏବଂ ଜଙ୍ଗଲ ସୁରକ୍ଷା ହେଲେ ଜୀବଜନ୍ତୁ ସୁରକ୍ଷା ହେଲେ, ବନ ସୁରକ୍ଷା ହେଲେ ଆମର ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି ତା'ର ସ୍ୱାଭାବିକ ହେବ। ଆଜି ସମସ୍ତଙ୍କୁ ଆୱାରନେସ୍ କରାଗଲା ଯେ ଆମେ ବନ ସୁରକ୍ଷା ସମିତିରେ ଯେଉଁମାନେ ଆମେ କାମ କରୁଛୁ, ଜଙ୍ଗଲରେ କେବେ ବି ଆମେ ନିଆଁ ଲଗାଇବା ପାଇଁ ଦେବା ନାହିଁ, ଏଇଟା ସମସ୍ତଙ୍କୁ ଅବଗତ କରାହେଲା। ଆଉ ଜଙ୍ଗଲକୁ ଆମେ କେବେ ବି କାଟିବା ନାହିଁ, ଆମର ଜିଅନ୍ତା ଗଛକୁ କେବେ ବି କାଟିବା ନାହିଁ। ଏ ପ୍ରକାର ବିଭିନ୍ନ ସମସ୍ୟା ନେଇକରି ଆଜି ଏଇଠି ଆମର ସମୀକ୍ଷା କରାହେଇଛି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ମଳଦା ହେଲା, ବିଷେଇ ହେଲା, ବହଦା ହେଲା, ତିରିଙ୍ଗ ହେଲା, ବିଭିନ୍ନ ବନଖଣ୍ଡ ସୁରକ୍ଷା ସମିତି ଗଠନ କରାହେଇଛି। ତାଙ୍କ ଦ୍ୱାରା ଆଜି ବନ ନୂଆ ନୂତନ ବନ ସୃଷ୍ଟି କରାହେଉଛି ଏବଂ ଆଗାମୀ ଦିନରେ ଆହୁରି କେମିତି ସବୁଜ ସୁନ୍ଦର କରାଯିବ, ସେଇଥିପାଇଁକା ତ ମଧ୍ୟ ସେମାନଙ୍କୁ ଇଙ୍ଗିତ ଦିଆହେଇଛି ଯେ ସମସ୍ତେ କେମିତି କ'ଣ କାମ କରିବେ। ଏବଂ ଲାଇନ୍ ଡିପାର୍ଟମେଣ୍ଟର ଆଜି ସବୁ ବିଭାଗ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଖୁବ୍ ଭଲ ଭାବରେ ଆଜିକାର ଯେଉଁ ସମୀକ୍ଷା ବୈଠକ ସମାରୋହ ହେଇଛି। ଆଗାମୀ ଦିନରେ ଇଏ ବନ ସୁରକ୍ଷା ସମିତି ଶିମିଳି ପାହାଡ଼କୁ ଆମେ କେମିତି ସୁରକ୍ଷା ଦେବା, ଜାତୀୟ ଉଦ୍ୟାନକୁ କେମିତି ସୁରକ୍ଷା ଦେବା, ସମସ୍ତଙ୍କର ଏଇଟା କର୍ତ୍ତବ୍ୟ ଅଛି। ସମସ୍ତଙ୍କର ଉଦ୍ୟମ ମଧ୍ୟ ରହିବା ଦରକାର ଯେ ଜଙ୍ଗଲ ରହିଲେ ଆମେ ବଞ୍ଚିବା। ଏ ପ୍ରକାର ସମୀକ୍ଷା ବୈଠକ ବହୁତ ଭଲ ଡିଏଫ୍ଓଙ୍କ ନେତୃତ୍ୱରେ ଏଠି ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି।
ଓଡ଼ିଶା ପ୍ଲସ୍ ଖବର ହିଁ।